ନମସ୍କାର, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ଆସନ୍ତୁ ଆଜି ଜାଣିବା ମୟୁରଭଞ୍ଜ ଜିଲ୍ଲାର ସୌନ୍ଦର୍ଯ୍ୟଭରା ସ୍ଥାନ ବିଷୟରେ ଆଉ ବେଷ୍ଟ ପିକନିକ୍ ସ୍ପଟ୍ ବିଷୟରେ। ବର୍ତ୍ତମାନ ପିକନିକ୍ର ଋତୁ। ଶନିବାର ଓ ରବିବାର ଛୁଟି ମିଳିଲେ କେଉଁଠିକୁ ଲୋକ ମଜା କରିବାକୁ ବାହାରି ପଡ଼ନ୍ତି। ଆଜି ଆମେ ଜାଣିବା ପ୍ରାକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ମୟୁରଭଞ୍ଜ ବିଷୟରେ। ଶିମିଳିପାଳ ଜାତୀୟ ଉଦ୍ୟାନ। ଶିମିଳିପାଳ ଅଭୟାରଣ୍ୟ ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହା ବାରିପଦାରୁ 110 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ରାଜୁତି କରୁଛି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ଜୋରନ୍ଦା, ବରେହିପାଣି, ଉସ୍କି ଏମିତି ଅନେକ ଜଳପ୍ରପାତ ଶିମିଳିପାଳର ସୁନ୍ଦରତାକୁ ଆହୁରି ବଢ଼େଇ ଦେଇଛି। ଦୀର୍ଘ 2200 ବର୍ଗ କିଲୋମିଟର ବ୍ୟାପିଛି ଶିମିଳିପାଳ ଅଭୟାରଣ୍ୟ। ଏହାକୁ 2008ରେ ଘୋଷଣା କରାଯାଇଥିଲା 100% ଅଭୟାରଣ୍ୟ। ଏଠାରେ ବହୁତ ପ୍ରକାର ଗଛ ଦେଖିବାକୁ ମିଳେ। ଏଠାରେ ଅନେକ ପ୍ରକାର ପଶୁପକ୍ଷୀଙ୍କୁ ମଧ୍ୟ ଦେଖିବାକୁ ମିଳେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟନମାନଙ୍କୁ ଆକର୍ଷିତ କରିଥାଏ। ଫ୍ରେଣ୍ଡସ୍, ଏବେ ଜାଣିବା ବରେହିପାଣି ଜଳପ୍ରପାତ ବିଷୟରେ। ଏହା ବାରିପଦାରୁ 74 କିଲୋମିଟର ଦୂରରେ ଅବସ୍ଥିତ। ଉଚ୍ଚତାରେ ଭାରତର ଦ୍ୱିତୀୟ ହେଉଛି ବରେହିପାଣି ଜଳପ୍ରପାତ। ଏହାର ସୁନ୍ଦରତାର ଆକର୍ଷଣ ପର୍ଯ୍ୟଟକଙ୍କୁ ଟାଣି ଆଣେ ଏଠାକୁ। ପାହାଡ଼ର ଶୀର୍ଷରୁ ତଳକୁ ପାଣି ଖସୁଥିବାର ଏକ ନିଆରା ଦୃଶ୍ୟ, ଯାହା ମନକୁ ଅପୂର୍ବ ଶାନ୍ତି ପ୍ରଦାନ କରିଥାଏ। ବରେହିପାଣି ଜଳପ୍ରପାତ ପୂର୍ବଘାଟ ପର୍ବତମାଳାରେ ମେଘାଶୁଣି ପର୍ବତରେ ବହୁଥିବା ବୁଢ଼ାବଳଙ୍ଗ ନଦୀ ଉପରେ ରହିଛି। ବରେହିପାଣି ଜଳପ୍ରପାତର ଉଚ୍ଚତା 399 ମିଟର ବା 1309 ଫୁଟ। ଏହା ଏକ ବହୁସ୍ତରୀୟ ଝରଣା। ଏବେ ଜାଣିବା ମା କିଚକେଶ୍ୱରୀ ମନ୍ଦିର। ଏହା ବାରିପଦାରୁ 102 କିଲୋମିଟର ଦୂରରେ ଅବସ୍ଥିତ। ମା କିଚକେଶ୍ୱରୀ ମୟୁରଭଞ୍ଜ ଜିଲ୍ଲାର ଆରାଧ୍ୟା ଦେବୀ। ମା କିଚକେଶ୍ୱରୀ ମନ୍ଦିର ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା। ଏଠାରେ ମା କିଚକେଶ୍ୱରୀ ଚାମୁଣ୍ଡା ରୂପରେ ପୂଜା ପାଆନ୍ତି। ଏହା ପୂର୍ବରୁ ତନ୍ତ୍ରପୀଠ ଥିଲା। ଏଠାରେ ସମସ୍ତ ଧର୍ମର ଲୋକମାନେ ଉପାସନା କରୁଥିଲେ। ବର୍ତ୍ତମାନ ଏହା ଶକ୍ତିପୀଠରେ ପରିଣତ ହୋଇଛି। ଏଠାକୁ ଦୈନନ୍ଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଦର୍ଶକ ଆସିଥାନ୍ତି। ଏହି ମନ୍ଦିର ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଫ୍ରେଣ୍ଡସ୍, ଆପଣ ଯଦି କେବେ କିଚକେଶ୍ୱରୀ ମନ୍ଦିର ଯାଇନାହାନ୍ତି, ଥରେ ନିଶ୍ଚିତ ଯାଇ ବୁଲି ଆସନ୍ତୁ। ଏବେ ଦେଖିବା ଦେବକୁଣ୍ଡ ବିଷୟରେ। ଏହା ବାରିପଦାରୁ 59 କିଲୋମିଟରରେ ଅବସ୍ଥିତ। ଦେବକୁଣ୍ଡ ୱାଟରଫଲ୍ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ଭିତରେ ଅଛି। ଦେବକୁଣ୍ଡ ଏକ ବେଷ୍ଟ ପିକନିକ୍ ସ୍ପଟ୍। ଏଠାରେ ମା ଅମ୍ବିକାଙ୍କ ପୀଠ ଅଛି। ପିକନିକ୍ ଋତୁ, ଯେଉଁଟାକି ଆମର ନୂଆବର୍ଷ ସମୟରେ ଏଠାରେ ଅଧିକ ଜନଗହଳି ହୋଇଥାଏ। ଏଠାରେ ମା ଅମ୍ବିକା ପୂଜା ପାଆନ୍ତି। ଫ୍ରେଣ୍ଡସ୍, ଏବେ ଜାଣିବା ଜୋରନ୍ଦା ଜଳପ୍ରପାତ ବିଷୟରେ। ଏହା ବାରିପଦାରୁ 63 କିଲୋମିଟରରେ ଅବସ୍ଥିତ। ଶିମିଳିପାଳ ଅଭୟାରଣ୍ୟ ଭିତରେ ରହିଛି ଜୋରନ୍ଦା ଜଳପ୍ରପାତ। ଜୋରନ୍ଦା ଜଳପ୍ରପାତ। ଜୋରନ୍ଦାର ଉଚ୍ଚତା 490 ଫୁଟ। ଏହାର ଲୋକେସନ୍ ବହୁତ ୟୁନିକ୍। ଏହାର ସୁନ୍ଦରତା ଆକର୍ଷଣ ପର୍ଯ୍ୟଟକଙ୍କୁ ଟାଣି ଆଣେ ଏଠାକୁ। ଏବେ ଜାଣିବା ସୀତାକୁଣ୍ଡ ବିଷୟରେ। ବାରିପଦାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ସୀତାକୁଣ୍ଡ ଗୋଟିଏ ବ୍ୟୁଟିଫୁଲ୍ ୱାଟରଫଲ୍। ଏହା ଶିମିଳିପାଳ ଜାତୀୟ ଅଭୟାରଣ୍ୟର ଏକ ଅଂଶ। ଏହି ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କୁ ଆକର୍ଷିତ କରିଥାଏ। ଏହି ସ୍ଥାନଟି ଓଡ଼ିଶାର ଏକ ପ୍ରମୁଖ ପିକନିକ୍ ସ୍ପଟ୍। ଆକର୍ଷଣୀୟ ସୀତାକୁଣ୍ଡ, ଯାହାକି ହିନ୍ଦୁ ଦେବୀ ମାତା ସୀତାଙ୍କ ନାମରେ ନାମିତ। ଫ୍ରେଣ୍ଡସ୍, ଏବେ ଜାଣିବା ଲୁଲୁଙ୍ଗ ବିଷୟରେ। ଏହା ବାରିପଦାରୁ 22 କିଲୋମିଟର ଦୂରରେ ଅବସ୍ଥିତ। ଏହା ଗୋଟିଏ ଦାର୍ଶନିକ ସ୍ଥାନ। ଏହି ଜାଗାକୁ ଗଲେ ମନକୁ ବହୁତ ଆନନ୍ଦ ଲାଗେ। ଏହା ଶିମିଳିପାଳ ଭିତରେ ଅବସ୍ଥିତ। ଶିମିଳିପାଳ ପର୍ବତମାଳାରୁ ବହି ଆସି କୁଳୁକୁଳୁ ନଦୀର ଶୁଭ୍ର ଜଳରାଶିର ମନଲୋଭା ରୂପ ମନମୁଗ୍ଧ କରିଦିଏ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ। ବଣଭୋଜି ଋତୁରେ ଏଠାରେ ହଜାର ହଜାର ପର୍ଯ୍ୟଟନର ଭିଡ଼ ଜମେ। ଫ୍ରେଣ୍ଡସ୍, ଏବେ ଜାଣିବା ଭୀମକୁଣ୍ଡ ବିଷୟରେ।
ଏହା ବାରିପଦାରୁ 114 କିଲୋମିଟର ଦୂରରେ ଅବସ୍ଥିତ। ଏହି ପର୍ଯ୍ୟଟନସ୍ଥଳୀଟି କେଉଁଝର ଓ ମୟୂରଭଞ୍ଜ ସୀମାରେ ଅବସ୍ଥିତ। ଏଠାରେ ଯାନବାହନର ପାର୍କିଂର ସୁବିଧା ଅଛି। ଏହା ଗୋଟିଏ ବେଷ୍ଟ ପିକନିକ୍ ସ୍ପଟ୍। ତାତ୍ପର୍ଯ୍ୟକୁ ଭିତ୍ତି କରି ଏଠାରେ ପ୍ରାୟ 50 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଭୀମଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି। ବୈତରଣୀ ନଦୀର ସ୍ରୋତ ଏଠାରେ ଏକ ସୁନ୍ଦର ଜଳପ୍ରପାତ ସୃଷ୍ଟି କରିଛି, ଯାହା ପର୍ଯ୍ୟଟକଙ୍କ ମନମୁଗ୍ଧ କରିଦିଏ। ଫ୍ରେଣ୍ଡସ୍, ଏବେ ଜାଣିବା ରାମତୀର୍ଥ ଯଶୀପୁର ବିଷୟରେ। ଏହା ବାରିପଦାରୁ 98 କିଲୋମିଟର ଦୂରରେ ଅବସ୍ଥିତ। ଡିସେମ୍ବର ଫାଷ୍ଟ ୱିକ୍ ଠାରୁ ଏଠାରେ ବଣଭୋଜି ନିମନ୍ତେ ବହୁ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। ଏଠାରେ ନଦୀ କୂଳରେ ଥିବା ଶିବ ମନ୍ଦିରଟି ଲୋକଙ୍କୁ ଆକର୍ଷିତ କରିଥାଏ। ରାମତୀର୍ଥ କୁମ୍ଭୀର ପ୍ରକଳ୍ପ। ଏହି ଜାଗାଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଥିବାରୁ ଏହା ବଣଭୋଜି ନିମନ୍ତେ ଏକ ଭଲ ସ୍ଥାନ। ଫ୍ରେଣ୍ଡସ୍, ଏବେ ଜାଣିବା ବାଲିଡିହା ଡ୍ୟାମ୍ ବିଷୟରେ। ଏହା ବାରିପଦାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଶିମିଳିପାଳରୁ ବହି ଆସୁଥିବା ସୁନ୍ଦର ନଦୀ ବଳପଳା। ବଳପଳା ନଦୀର ନଦୀ ଶଯ୍ୟାରେ ନିର୍ମିତ ହୋଇଛି ସୁନ୍ଦର ବାଲିଡିହା ଡ୍ୟାମ୍ ବା ବାଲିଡିହ ବନ୍ଦର। 1912 ମସିହାରେ ଏହି ଅଞ୍ଚଳରେ ଚାଷର ବିକାଶ ପାଇଁ ସେ ସମୟରେ ମହାରାଜ ମୟୂରଭଞ୍ଜର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନିର୍ଦ୍ଦେଶରେ ତିଆରି ହୋଇଥିଲା ବାଲିଡିହା ଡ୍ୟାମ୍, ଯାହାର ଇଞ୍ଜିନିୟର ଥିଲେ ଜେ.ଆର୍. ମାର୍ଟିନ ଲୁଇ, ସେ ସମୟରେ ଷ୍ଟେଟ୍ ଇଞ୍ଜିନିୟର। ଅର୍ଜୁନ ଭୂୟାଁ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଚକରୀ ମହାନ୍ତିଙ୍କ ନେତୃତ୍ୱରେ ଏ କାମଟି ଅନୁଷ୍ଠିତ ହୋଇଥିଲା। ଫ୍ରେଣ୍ଡସ୍, ଏମିତି ଅନେକ ଦାର୍ଶନିକ ସ୍ଥାନ ମୟୂରଭଞ୍ଜରେ ରହିଅଛି, ଯେମିତିକି ଆମର ହେଲା ଭୈରବକୁଣ୍ଡ। ଏହା ବାରିପଦାରୁ 110 କିଲୋମିଟର ଦୂରରେ ଅବସ୍ଥିତ। ମା ଅମ୍ବିକା ମନ୍ଦିର, ଯାହାକି ବାରିପଦାରୁ 2.6 କିଲୋମିଟର ଦୂରରେ ଅବସ୍ଥିତ। ଜ୍ୱାଳାମୁଖୀ ମନ୍ଦିର, ଯାହାକି ବାରିପଦାରୁ 2.4 କିଲୋମିଟର ଦୂରରେ ଅବସ୍ଥିତ। ଶ୍ରୀ ଜଗନ୍ନାଥ ମନ୍ଦିର ବାରିପଦାରୁ 4.3 କିଲୋମିଟର ଦୂରରେ ଅବସ୍ଥିତ। ଏସବୁ ମନ୍ଦିର ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ମୁଁ ଏ ମନ୍ଦିରର ବି ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ଟ୍ରାଏ କରିବି। ଆଉ ମୟୂରଭଞ୍ଜରେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ବାସ କରନ୍ତି। ଏମାନଙ୍କ ମଧ୍ୟରେ ମୁଣ୍ଡା, ବାଥୁଡ଼ି, ଭୂୟାଁ, ସାଉଁତି, ଲଧା, କହଳ, ସାନ୍ତାଳୀ ଓ କୁଡ଼ୁମୀ। ଏମାନଙ୍କର ପର୍ବପର୍ବାଣୀ ମଧ୍ୟ ରହିଛି। ଧାନ ବୁଣା, ହରିଆଳ ସିମି, ଜାନ୍ତାଳ ପର୍ବ, ନୂଆଖାଇ, ମକର ପର୍ବ, ସହରା, ଗୋପୂଜା, ମାଘ ପର୍ବ, ଚଇତି ପର୍ବ। ଏମାନେ ଏ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।